ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଦିନିକିଆ ଓ ଟି-20 ପାଇଁ ଦଳ ଘୋଷଣା କରିଛି ଭାରତ। ଟି-20 ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟି-20ରେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ସେହିପରି ଦିନିକିଆରେ ରୋହିତ ଶର୍ମା ଅଧିନାୟକତ୍ୱ କରିବେ। ଶୁଭମନ ଗିଲ୍ ଉଭୟ ଟ୍ୱେଣ୍ଟି-20 ଏବଂ ଦିନିକିଆରେ ଉପଅଧିନାୟକ ରହିଛନ୍ତି। ଦିନିକିଆ ଦଳରେ ବିରାଟ କୋହଲି ମଧ୍ୟ ସ୍ଥାନ ପାଇଛନ୍ତି। ଜସପ୍ରୀତ ବୁମରାଙ୍କୁ ଉଭୟ ଶୃଙ୍ଖଳାରୁ ବିଶ୍ରାମ ଦିଆଯାଇଛି। ଶ୍ରେୟସ ଆୟର, କେଏଲ୍ ରାହୁଲ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ରାଜସ୍ଥାନ ରୟାଲ୍ସ ତାରକା ରିୟାନ ପରାଗ ଉଭୟ ଦଳରେ ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥାନ ପକ୍କା କରିଛନ୍ତି। ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ନୂଆ ଚେହେରା ଭାବେ ଦିନିକିଆ ଦଳରେ ସୁଯୋଗ ପାଇଛନ୍ତି। ଜୁଲାଇ 27 ତାରିଖରୁ ଆରମ୍ଭ ହେଉଥିବା ଶ୍ରୀଲଙ୍କା ଶୃଙ୍ଖଳାରେ ଭାରତ 3 ଲେଖାଏଁ ଦିନିକିଆ ଏବଂ ଟ୍ୱେଣ୍ଟି-20 ଖେଳିବ।